ବନ୍ଧୁଗଣ, ଛାଡ଼ଖାଇରେ ଆପଣମାନଙ୍କୁ ଭେଟ। ଦେଖନ୍ତୁ, ମୁଁ ଉଳିଆରି ପତ୍ରୀ ମାଛ ଚଚଡ଼ା କରିବା ପାଇଁ ପ୍ରଥମେ ତାକୁ କେମିତି କାଟୁଛି ପନିକିରେ। ଏଥିପାଇଁ ମୁଁ କ'ଣ ନେଇଛି? ଅଙ୍ଗରା ନେଇଛି, ଯେଉଁ ନିଆଁ ଜଳି ସାରିଲା ପରେ କାଠ ପାଉଁଶ। ହଁ, ଆଉ କିଛି ବାଲି ମିଶେଇଛି ଏଥିରେ, ବାଲି ମିଶେଇକି ନେଇଛି। ସେ ମାଛଟାକୁ ଏମିତି କାଟାଯିବ। ଏ ମାଛ ହେଲା ମାନେ ସେ ମାଛି ଆସିଯିବେ, ମାଛ ମାଛି ତ ଆଉ ସେମାନେ ଭଣ ଭଣ ଡାକିବେ। ଆଉ ଓଳିଆରି ମାଛ କେଳା ସରିଗଲା, ଆକୁ ଧୋଇଦେବା, ଭଲସେ ଧୋଇଦେବା ଟିକେ ନେଇକି। ଯେଉଁ ବନା ହେଇଥିଲା ଦେଖନ୍ତୁ, ସୁନ୍ଦର ଭାବରେ ସୋରିଷ ପେଷ୍ଟ ଅଛି। ବର୍ତ୍ତମାନ ମାଛ ପ୍ରସ୍ତୁତି କରି ଦେଖିବା ଆସ। ଓଳିଆରି ମାଛକୁ ଆମେ କ'ଣ କରିବା ନା ଭାଜିଦେବା। ରଙ୍ଗେଇ ରୁଳି ଚଡ଼ଚଡ଼ି ବନେଇବା ପାଇଁ ପ୍ରଥମେ ଓଳିଆରି ମାଛକୁ ଆମେ କ'ଣ କରିବା, କଢ଼େଇରେ ତେଲ ଦେଇକି ସୁନ୍ଦର ଭାବରେ ଭାଜିଦେବା। ଏମିତି ଖୁସୁଣିରେ ଆମେ ଗୋଟେ ପରେ ଗୋଟେ ରଙ୍ଗେଇ ରୁଳି ମାଛକୁ ଧୀରେ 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 କରିକି ଓଲଟେଇ ଦେବା। ଏମିତି କଡ଼ ଲେଉଟେଇ ଦେବା। ରଙ୍ଗେଇ ରୁଳି ଭଜା ସରିଯାଇଛି, ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। ତାକୁ ବାହାର କରି ଗୋଟେ ପାତ୍ରରେ ରଖିଦେଲେ। ପତିରି ଚଡ଼ଚଡ଼ି ପାଇଁ ଫାଳେ ପିଆଜ ନିଆହେଇଛି, ଛୋଟ ଟମାଟୋ ଗୋଟେ ନିଆହେଇଛି, ଆଉ ଦୁଇଟା କଞ୍ଚା ଲଙ୍କା ନିଆହେଇଛି। ଉଳିଆରି ପତିରି ମାଛକୁ ଚଡ଼ଚଡ଼ି କରାଯିବ। ପିଆଜ କେମିତି ନାଲି ପଡ଼ି ଆସିଲାଣି, ଟମାଟୋ ତା ଦେହରେ ଛାଡ଼ିଦେଲି। ଗୋଟେ ଛୋଟ ଟମାଟୋ କଟା ହେଇଥିଲା, ଦୁଇଟା କଞ୍ଚା ଲଙ୍କା ଫାଳ ଫାଳ କରି କଟା ହେଇଥିଲା ଛାଡ଼ିଦେଲି ଏବଂ ଖୁସୁଣିରେ ଟିକେ ଏକଡ଼ ସେକଡ଼ କରିଦେଲି। ତା ପେଷ୍ଟକୁ ଏମିତି କଢ଼େଇରେ ମିଶେଇଦେଲୁ, ଦେଇଦେଲୁ, ଯାଇ ଲୁଣ ଦେଇଦେଲୁ, ଲଙ୍କା ଗୁଣ୍ଡ ଅଧ ଚାମଚ ଦେଇ ପାଣି ଦେଇଦେଲୁ। ଦେଖନ୍ତୁ, ସାରିଲା ପରେ ମସଲାର ଟେକ୍ସଚର ଦେଖନ୍ତୁ ଏମିତି ଆସିଛି, କଲର ଏମିତି ଆସିଛି, ଯେଉଁ ଫୁଟି ହେଉଛି ସୁନ୍ଦର ବାସ୍ନା ଆସୁଛି। ତାପରେ ରଙ୍ଗେଇ ରୁଳିକୁ ଆଉ 2 ମିନିଟ୍ ପରେ ଆ ଭିତରକୁ ଛାଡ଼ିଦେବା। ମସଲା ହେଇଯାଇଛି। ହଁ, ତା ଭିତରକୁ ଧୀରେ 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 ରଙ୍ଗେଇ ରୁଳି ମାଛ ଗୁଡ଼ାକ ଏମିତି ଖୁସୁଣିରେ ଛାଡ଼ିଦେବା। ସହିତ ଏମିତି ସେ ମାଛ ଗୁଡ଼ିକୁ, ରଙ୍ଗେଇ ରୁଳି ମାଛକୁ ଗୋଳେଇ ଦେବା। ଏମିତି ସୁନ୍ଦର ଭାବରେ କରି ଗୋଳେଇ, ସୁନ୍ଦର ଭାବରେ ଫୁଟି ଯାଇଛି। ଏବେ ଆଉ ପରେ ପୂର୍ବରୁ ଚକୁଟି ହେଇକି ରହିଥିବା ଆମ୍ବୁଲ ପାଣିକୁ ଦେଇଦେବା। ପକେଇଦେଲେ 3 ପିସ୍, 3ରୁ 4 ପିସ୍ ଆମ୍ବୁଲ ପକେଇଦେଲେ। ତାପରେ ଆମ୍ବୁଲ ପାଣିକୁ ଧୀରିକିନା ତାପରେ ଛାଡ଼ିଦେଲେ। ଆହ, ଚମତ୍କାର! ଆସନ୍ତୁ, ଆଉ କିଛି ଅଧିକ ଲଙ୍କା ଗାର୍ନିଶ କରିବା ପାଇଁ ଦେଇଦେବା, ଆଉ ଟିକେ ଧଣିଆ ପତ୍ର ଦେବା। ଦେଖନ୍ତୁ କେମିତି ଗରମ ଆଞ୍ଚ ତା ଭିତରୁ ବାହାରୁଛି। ଆହ, କି ବାସ୍ନା, ସୁନ୍ଦର ସୁନ୍ଦର ବାସ୍ନା! ରଙ୍ଗେଇ ରୁଳି ଚଡ଼ଚଡ଼ି। ପାଣିକୁ ନେଇକି ଆମେ ସେଠି ସେଇ କଢ଼ା ଉପରେ ପକେଇଦେବା। ରଙ୍ଗେଇ ଲୁଡ଼ି ଚଡ଼ଚଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ ଗୋଟେ ପାତ୍ରକୁ ବାହାର କରିଦେବା। ହେଇଯାଇଛି ପ୍ରସ୍ତୁତ ରଙ୍ଗେଇ ରୁଳି ଚଡ଼ଚଡ଼ି। ଆକୁ ଅଧିକ ଗାର୍ନିଶ କରିବା ପାଇଁ ଧଣିଆ ପତ୍ର ଦେଇଦେବା। ଆସନ୍ତୁ, ଆଜିର ଏଇ ରଙ୍ଗେଇ ଲୁଳି ଚଡ଼ଚଡ଼ି କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମତାମତ ଦେବେ। ରହିଲି, ନମସ୍କାର। ହେଲା, ଦେଇଦେଲି ଭେଟି। କ'ଣ ଛାଡ଼ଖାଇ ଭେଟି।